ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ରାମ ଘରକୁ ଫେରି ଆସିଛନ୍ତି। ଆସିକି ରାତିରେ ଶିବଙ୍କୁ ପୂଜା କରିଛନ୍ତି, ଯଜ୍ଞ କରିଛନ୍ତି, ଆଉ ସୀତା ମଧ୍ୟ ତାଙ୍କ ସହିତ ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି। ତାପରେ ବହୁତ ରାତି ହେଇଛି, ସେ ଶୋଇପଡ଼ିଛନ୍ତି। ସେ ସକାଳୁ ଉଠିବେ। ସକାଳୁ ଉଠି ମାନେ ପାହାନ୍ତିଆରୁ ଉଠିଛନ୍ତି, ଉଠିକି ମଧ୍ୟ ପୂଜା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ? ବର୍ତ୍ତମାନ ଆମେ ଆଲୋଚନା କରିବା କୈକେୟୀଙ୍କ ବିଷୟରେ ଆଉ ମନ୍ଥରାଙ୍କ ବିଷୟରେ। ଆପଣ ଶୁଣିଥିବେ, କୈକେୟୀ ଆଉ ମନ୍ଥରା ଦୁଇ ଜଣ ଯାକ ବହୁତ ଖରାପ କ୍ୟାରେକ୍ଟର, ସେ ଭିଲିଆନ କ୍ୟାରେକ୍ଟର ଭଳିଆ ଦେଖାଯାଏ ସବୁବେଳେ। ସେମିତି କିଛି ନୁହେଁ। କୈକେୟୀ ରାଜା ରାମ ବା ରାମଚନ୍ଦ୍ରଙ୍କୁ ବହୁତ ବେଶୀ ଭଲ ପାଉଥିଲେ। ଆଉ ସେ ରାମଚନ୍ଦ୍ର ଯେତେବେଳେ ସୀତାମାତାଙ୍କୁ ନେଇକି ବାହା ହେଇକି ଆସିଥିଲେ, ନିଜର ସୁନାର ମହଲ ତାଙ୍କୁ ଉପହାର ଦେଇ ଦେଇଥିଲେ, ନିଜେ ଯେଉଁ ମହଲରେ ସେ ରହୁଥିଲେ। ସେ ରାମଙ୍କୁ ବହୁତ ବେଶୀ ଭଲ ପାଉଥିଲେ। ଆଉ ମନ୍ଥରା ମଧ୍ୟ ଖରାପ ଲୋକ ନଥିଲେ, ବହୁତ ଜ୍ଞାନୀ ଥିଲେ, ପଣ୍ଡିତ ମଧ୍ୟ ଥିଲେ, କିନ୍ତୁ ଭଲ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଇତିହାସରେ ଯଦି ଆମେ ଦେଖିବୁ, ତାହେଲେ ତାଙ୍କୁ ଖରାପ କୁହାଯାଉଛି। କାହିଁକି କୁହାଯାଉଛି? ଯେତେବେଳେ ରାଜା ଅଭିଷେକ ହେଇଯିବେ, ଏଇନେ ରାମ ଯଦି ସିଂହାସନରେ ବସିଗଲେ, ତାହେଲେ ରାମ ଆଉ ଜଙ୍ଗଲକୁ ଯିବେନି, ସୀତାମାତାଙ୍କୁ ହରଣ ହେବନି, ରାବଣ ମରିବନି। ରାବଣ ଯଦି ନ ମରିବ, ତାହେଲେ ଦେବତାମାନେ ବହୁତ କଷ୍ଟ ପାଇବେ, ଋଷିମୁନିମାନେ କଷ୍ଟ ପାଇବେ, ଲୋକମାନେ ବହୁତ କଷ୍ଟ ପାଇବେ। ସେଥିପାଇଁ ଦେବତାମାନଙ୍କର ଭିତରେ ବର୍ତ୍ତମାନ ଗୋଟେ ମିଟିଂ ବସିଲା। ଯେତେବେଳେ ମିଟିଂ ବସିଲା, ସେତେବେଳେ ସେମାନେ ସରସ୍ୱତୀଙ୍କୁ କହିଲେ, ଆପଣ ତ ବାକ୍ ଦେବୀ, ଆପଣ ଯାଆନ୍ତୁ ସେଠି ଯାଇକି ଯଦି ଆପଣ ମନ୍ଥରାକୁ କହିପାରିବେ, ମନ୍ଥରାଙ୍କ କଥାରେ ଆପଣ ବା ଜିଭରେ ବସିପାରିବେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ରାମଚନ୍ଦ୍ରଙ୍କୁ ବନବାସ ପଠାଇ ଦିଅନ୍ତୁ, ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଭରତଙ୍କୁ ରାଜା କରେଇ ଦିଅନ୍ତୁ। ସରସ୍ୱତୀ ଆସିଲେ ମନ୍ଥରାଙ୍କ ପାଖରେ, ମନ୍ଥରାଙ୍କୁ କହିଲେ ଏଇ ବିଷୟରେ। ମନ୍ଥରା ବହୁତ ଦୁଃଖ କଲେ, କିନ୍ତୁ ଯେହେତୁ ଏଇଟା ବିଧିର ବିଧାନ, ସେଥିପାଇଁ ଯେ ସରସ୍ୱତୀଙ୍କ କଥା ସେ କାଟି ପାରିଲେନି। କହିଲେ, ହଉ ଠିକ୍ ଅଛି, ଯଦି ସଂସାର ମୋତେ ଖରାପ କହିବ କହୁ, କିନ୍ତୁ ଯେଉଁଟା ଭଲ ସେଇଟା ଭଲ, ସେଇଟା ମୁଁ କରିବି। ବର୍ତ୍ତମାନ ତାଙ୍କ ଜିଭରେ ବସିଛନ୍ତି କି? ସରସ୍ୱତୀ ମନ୍ଥରାଙ୍କ ଜିଭରେ। ଆଚ୍ଛା, ସେ ଯେତେବେଳେ ଛାତ ଉପରେ ଉଠିଛନ୍ତି, ରାଜମହଲ ଉପରେ ଦେଖୁଛନ୍ତି ବଡ଼ ବଡ଼ ଗଛକୁ ସଜା ହେଇଛି ପତାକା ମାନଙ୍କରେ, ରଙ୍ଗ ବିରଙ୍ଗର ପତାକାରେ, ବଡ଼ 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 ଘରମାନଙ୍କୁ ସଜା ହେଇଛି, ରାସ୍ତା ଧୁଆ ଚାଲିଛି, ଝୋଟି ପଡ଼ୁଛି, ଫୁଲରେ, ପଦ୍ମ ଫୁଲରେ ଚାରିଆଡ଼େ ସଜା ହେଉଛି, ଆଉ ଚନ୍ଦନରେ ଚନ୍ଦନ ପାଣି ଛିଞ୍ଚା ହେଉଛି। ବହୁତ ଦେଶ ଦେଶର ଲୋକ ଆସୁଛନ୍ତି। ସେ ଆସିକି କୈକେୟୀଙ୍କୁ ଏଇ କଥା କହିଲେ, ଆପଣ ଜାଣିଛନ୍ତି ବାହାରେ କ'ଣ ହେଉଛି? କୈକେୟୀ କହିଲେ, କ'ଣ ହେଉଛି? କହିଲେ, ରାମଙ୍କୁ ଅଭିଷେକ କରାହବ, ରାଜା ହେବେ ସେ। କୈକେୟୀ ଯେତେବେଳେ ଏଇ କଥା ଶୁଣିଲେ, ବହୁତ ଖୁସି ହେଇଗଲେ। ନିଜ ଦେହରେ ପିନ୍ଧିଥିବା ହାର, ସୁନାର ହାର, ମୋତିର ହାର ତାଙ୍କୁ ଉପହାର ଦେଇ ପକେଇଲେ। କିନ୍ତୁ ସେ ତାକୁ ଗ୍ରହଣ ନ କରି ଗାଳି ଦେବାକୁ ଆରମ୍ଭ କଲେ। କାରଣ ସେ ବାପ ଘରଠୁ ସେ ଯେତେବେଳେ ଆସିଥିଲେ, ସେତେବେଳେ ମନ୍ଥରା ତାଙ୍କ ସହିତ ଆସିଥିଲେ। ହେଲା, ମନ୍ଥରା ଯେତେବେଳେ ତାଙ୍କ ବାପ ଘରଠୁ ଆସିଲା ବେଳେ ଆସିଥିଲେ, ସାନ ଦିନରୁ ତାଙ୍କୁ ମଣିଷ ମଧ୍ୟ କରିଛନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ମଣିଷ କରିଛନ୍ତି। ବର୍ତ୍ତମାନ ତାଙ୍କର ଅଧିକାର ଅଛି ଗାଳି ଦେବା ମଧ୍ୟ। ସେ ବର୍ତ୍ତମାନ ଗାଳି ଦେଇକି ଭଲ ବୁଦ୍ଧି ଦେବାକୁ ସେ ଆରମ୍ଭ କଲେ। କହିଲେ, ତମେ କ'ଣ ଭାବୁଛ, ରାଜା ଯଦି ରାମ ଯଦି ରାଜା ହେଇଯିବେ, ତମ ପୁଅର କ'ଣ ହେବ? ପ୍ରଥମ କଥା। ଦ୍ୱିତୀୟ କଥା, ରାଜା ଦଶରଥ ତମକୁ ବହୁତ ବେଶୀ ଭଲ ପାଆନ୍ତି, ତମ ପଛେ ପଛେ ସବୁବେଳେ ଗୋଡ଼ାନ୍ତି। ତାଙ୍କର ତିନିଟା ସ୍ତ୍ରୀ, ସେମାନେ କ'ଣ ତମ ପ୍ରତି ଭଲ ବ୍ୟବହାର ଭଲ ତାଙ୍କର ସେମାନେ ନିଶ୍ଚୟ ତମ ଉପରେ ରାଗୁଥିବେ। ଯେତେବେଳେ ରାମଚନ୍ଦ୍ର ରାଜା ହେଇଯିବେ, ସେତେବେଳେ ସେମାନେ ପ୍ରତିଶୋଧ ତମଠୁ ନେବେ, ତମକୁ ଚାକରାଣୀ କରି ପକେଇବେ। କାରଣ ରାମଙ୍କର ପୁଅ ମଧ୍ୟ ରାଜା ହେବ, ଆଉ ସେତେବେଳେ ତମ ଅବସ୍ଥା କ'ଣ ହେବ? କିନ୍ତୁ ଏଇ କଥା କୈକେୟୀ କିଛି ବୁଝିପାରିଲେନି। କହିଲେ, ତୁ କାହିଁକି ଏମିତି ବଦମାସି କଥା କହୁଛୁ? ଏଇ ସମୟରେ ଭଲ ଭଲ ଲୋକମାନେ ଆସୁଛନ୍ତି, ଦେଶରେ ରାଜା ହେବେ ସବୁ। ତଥାପି ସେ ବୁଝିବାକୁ ଆରମ୍ଭ କରିଛନ୍ତି। ଯେମିତି ଦେଖ, ତମ ପୁଅକୁ ସେତେବେଳେ ରାମଚନ୍ଦ୍ରଙ୍କର ସେବକ ହେଇଯିବ, ଚାକର ଭଳିଆ ଖଟେଇବେ, ନହେଲେ ତାକୁ ମାରି ପକେଇବେ। ଯେତେବେଳେ ମାରି ପକେଇବେ, ମା ସାମ୍ନାରେ ପୁଅକୁ କୁହାଯାଉଛି, ମା ନିଶ୍ଚୟ ତାଙ୍କ ମନ ତରଳି ଯାଇଛି। ମୋ ପୁଅକୁ ମାରି ପକେଇବେ? କହିଲେ, ହଁ, ତମ ପୁଅକୁ ମାରି ପକେଇବେ। ତମେ ଯଦି ଭଲ ଚାହୁଁଛ ନିଜ ପୁଅର, ତାହେଲେ ତାଙ୍କୁ କୁହ ଜଙ୍ଗଲକୁ ଚାଲିଯିବାକୁ। କାରଣ ସେତେବେଳେ ବା ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ରାଜତନ୍ତ୍ରରେ ଗୋଟେ ଭାଇ ରାଜା ହୁଏ, ଅନ୍ୟ ଭାଇମାନେ ତାଙ୍କର ସେବକ ହେଇଯାଆନ୍ତି, ନହେଲେ ତାଙ୍କୁ ମାରି ପକା ହୁଏ। ସେତେବେଳେ ମଧ୍ୟ ସେମିତି ହେଉଥିବ କୌଣସି ନା କୌଣସି ଜାଗାରେ। କହିଲେ, ତମ ବୋହୂକୁ ଚାକରାଣୀ କରିଦେବେ, ମୁଁ ତ ଚାକରାଣୀ ଅଛି, ତମକୁ ମଧ୍ୟ ମୋ ପାଖରେ ରହିବାକୁ ପଡ଼ିବ, ତମ ବୋହୂକୁ ମଧ୍ୟ ମୋ ପାଖରେ ରହିବାକୁ ପଡ଼ିବ, ଆମ ସମସ୍ତଙ୍କୁ ତାଙ୍କର ସେବା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ତମର ଯେଉଁ ନାତି ନାତୁଣୀ ବାହାରିବେ, ସେମାନେ ମଧ୍ୟ ଚାକର ଚାକରାଣୀ ହେଇଯିବେ। ଗୋଟେ ଲୋକ ସବୁବେଳେ ନିଜ ପୁଅକୁ ଯେତିକି ଭଲ ପାଏ, ତା ନାତି ନାତୁଣୀକୁ ଆହୁରି ବେଶୀ ଭଲ ପାଏ। ସେତେବେଳେ କୈକେୟୀ ଭାବିଛନ୍ତି, ଆରେ ହେ, ମୋର ପୁରା ବଂଶ ପୁରା ଚାକର ଚାକରାଣୀ ହେଇଯିବ। ଆମେ ରାଜା ଥିଲୁ, ଆମେ ଏତେ ଭଲ ରାଜାଙ୍କର ସ୍ତ୍ରୀ, ରାଜାଙ୍କର ପୁତ୍ର, ଆମେ ସବୁ ଚାକର ଚାକରାଣୀ ହେଇଯିବୁ, ନହେଲେ ମୋ ପୁଅକୁ ମାରି ପକେଇବେ। କହିଲେ, ହଁ, ତମ ପୁଅକୁ ମାରି ପକେଇବେ। ତମେ ମାନେ ତମେ କିଛି ବୁଝିପାରୁନ, ତମ ପୁଅକୁ ମଧ୍ୟ ମାରି ପକେଇବେ, ଆଉ ତମର ନାତି ନାତୁଣୀ ଚାକରାଣୀ ହେଇଯିବେ, ତମେ ଚାକରାଣୀ ହେଇଯିବ, ଆଉ ମୁଁ ଚାକରାଣୀ ତ ଅଛି। ହଁ, ଆମମାନଙ୍କୁ ଜୀବନ ସାରା ସେମାନଙ୍କର ସେବା କରିବାକୁ ପଡ଼ିବ। ତାପରେ ସିଏ ବୁଝିପାରିଲେ ସବୁ କଥା। କହିଲେ, ହଁ, ଠିକ୍ କଥା, ତୁ ହୁଏତ ଠିକ୍ କହିଛୁ। ହଁ, ତ ତାପରେ କହିଲେ, ତାହେଲେ ମୁଁ କରିବି କ'ଣ? କହିଲେ, ଦେବତା ଆଉ ଅସୁରମାନଙ୍କ ଭିତରେ ସଂଗ୍ରାମ ହେଇଥିଲା ସେତେବେଳେ ତ ତମକୁ ରାଜା ଦୁଇଟା ଜିନିଷ ମାଗିବା ପାଇଁ କହିଥିଲେ। ସେତେବେଳେ ସେଇ ଜିନିଷ ତମେ ମାଗିନଥିଲ, ସେଇ ଦୁଇଟା ବର୍ତ୍ତମାନ ମାଗିବ। ରାଣୀ କହିଲେ, କ'ଣ ମାଗିବି? ନା, ମୋ ପୁଅ ରାଜସିଂହାସନରେ ବସିବ, ଆଉ ରାମ 12 ବର୍ଷ ପାଇଁ ବନବାସରେ ଯିବେ। ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ମୋ ପୁଅ ରାଜସିଂହାସନରେ ବସିବ, ଠିକ୍ ଅଛି, ରାମଙ୍କୁ ମୁଁ ବହୁତ ବେଶୀ ଭଲ ପାଏ, ଜଙ୍ଗଲକୁ ମୁଁ ପଠେଇବିନି ମୋ ପୁଅକୁ, ତାକୁ ମୁଁ ନ ଦେଖିଲେ ରହିପାରେନି। କହିଲେ, ନା ନା, ତାଙ୍କୁ ଜଙ୍ଗଲ ଯିବାକୁ ପଡ଼ିବ। କହିଲେ, କାହିଁକି? ସେ ଯଦି ଜଙ୍ଗଲ ନ ଯିବେ, ରାଜ୍ୟବାସୀମାନେ ବହୁତ ବେଶୀ ମାନେ ରାଗିଯିବେ। କହିବେ ସିଏ ଆଉ ସିଏ ଯେ ଜଙ୍ଗଲକୁ ଚାଲିଗଲେ, ଭରତ ତ ଭଲ ଲୋକ, ସେ ଭଲ ଭାବରେ ଶାସନ କରିବେ। 12 ବର୍ଷ ଭିତରେ ବହୁତ ସୁନ୍ଦର ଯେତେ ଶାସନ କରିଦେଇଥିବେ, ସେତେବେଳେ ଲୋକମାନେ ଭୁଲିଯିବେ ରାମଙ୍କୁ। ହଁ, ରାମକୁ ଯଦି ଜଙ୍ଗଲରେ ନ ପଠା ହେବ, ତାହେଲେ ହବ ହିଁ ନି, କୌଣସି କାମ ହେଇପାରିବନି। ହଁ, ସେଥିପାଇଁ ସବୁଠୁ ଫାଷ୍ଟ ରାମଚନ୍ଦ୍ରଙ୍କୁ ବନବାସ ପଠେଇ ଦିଅନ୍ତୁ, ତାପରେ ଭରତଙ୍କୁ ରାଜସିଂହାସନରେ ରାଜା କରିବାକୁ ରାଜାଙ୍କୁ କୁହନ୍ତୁ। ଆଚ୍ଛା, କହିଲେ, ତାହେଲେ ମୁଁ ଏଇନେ କ'ଣ କରିବି? ଉପର ମହଲ ଗୋଟେ ଅଛି, ସବୁ ଜାଗାରେ ସୁନ୍ଦର ସୁନ୍ଦର ଦୀପରେ ମଶାଲରେ ସଜା ହେଇଛି, ଆମେ ସବୁ ମଶାଲ ଲିଭେଇ ଦେବୁ, ସବୁ ଦୀପ ଲିଭେଇ ଦେବୁ, ଆଉ ତୁ ଯେଉଁ ପିନ୍ଧିଛୁ ବଢ଼ିଆ ବଢ଼ିଆ ଶାଢ଼ୀ ରେଶମର, ଆଉ ଯେଉଁ ଅଳଙ୍କାର ପିନ୍ଧିଛୁ, ଆଉ ଯେଉଁ ମୁକୁଟ ପିନ୍ଧିଛୁ, ଏଗୁଡ଼ା ସବୁ ଖୋଲିଦେ। ରାଜା ତୋତେ ଏଇ ଅବସ୍ଥାରେ ଦେଖିଲେ ବହୁତ ତାଙ୍କୁ ମନ ଦୁଃଖ ଲାଗିବ, ଆରେ ଇଏ କ'ଣ ଏମିତି ଅବସ୍ଥାରେ ଅଛି, ଗୋଟେ ମଇଳା ଲୁଗା ପିନ୍ଧି ପକା, ପିନ୍ଧି ପକେଇକି ଉପରେ ଯାଇକି ସେଇ ରୁମ୍ରେ ରହିବୁ, ଆଉ କିଛି ଖାଇବୁନି ପିଇବୁନି ଯେତେ ପର୍ଯ୍ୟନ୍ତ ଭରତ ରାଜା ସିଂହାସନରେ ନ ବସିଛି, ଯେତେ ପର୍ଯ୍ୟନ୍ତ ରାମଚନ୍ଦ୍ର ବନବାସ ନ ହେଇଛି, ସେତେ ପର୍ଯ୍ୟନ୍ତ ତୁମକୁ ଏଇ କାମଟି କରିବାକୁ ପଡ଼ିବ। ତାପରେ ରାଣୀ କହିଲେ, ଆହା, ଏତିକି ବୁଦ୍ଧି ମୋର କେବେ ନଥିଲା। ମୁଁ ଯଦି ତୋତେ ବା ମୋ ବାପା ମା ଯଦି ତୋତେ ନେଇକି ନ ଆସିଥାନ୍ତେ, ତାହେଲେ ମୁଁ ଜୀବନ ସାରା ଚାକରାଣୀ ହେଇଯାଇଥାନ୍ତି, ମୋ ପୁଅକୁ ସେମାନେ ଚାକର କରି ଖଟେଇଥାନ୍ତେ, ନହେଲେ ମାରି ପକେଇଥାନ୍ତେ, ମୋ ନାତି ନାତୁଣୀ ମଧ୍ୟ ଚାକର ଚାକରାଣୀ ହେଇଯାଇଥାନ୍ତା। ହଉ, ଠିକ୍ ଅଛି, ମୁଁ ଯଦି ରାଜମାତା ହେଇଯିବି, ଭରତ ଯଦି ରାଜା ହେଇଯିବ, ତୁ ତ ବହୁତ ସୁନ୍ଦର ଦେଖିବାକୁ, ଅବଶ୍ୟ ତୋର ଗୋଟେ କୁବୁଡ଼ା ଅଛି ବା କୁବଜା ଅଛି, ସେ କୁବଜାରେ ମୁଁ ସୁନାର ଛାଉଣି କରିଦେବି, ତୋ ମୁଣ୍ଡରେ ମୁଁ ମୁକୁଟ ପିନ୍ଧେଇବି, ତୋତେ ରେଶମୀ ବସ୍ତ୍ର ବହୁତ ଦାନ କରିବି, ଯେତେ ଦେଶ ସାରା କୁବୁଜା ଅଛନ୍ତି ସେମାନଙ୍କୁ ମୁଁ ନେଇ ଆସିବି, ସେମାନେ ତୋର ସେବା କରିବେ। ତୁ ଏତେ ଭଲ ବୋଲି ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଜାଣିଲି ତୁ ଏତେ ଭଲ ବୋଲି। କହିଲେ, ହଉ ଠିକ୍ ଅଛି, କିନ୍ତୁ ରାଜା ଆସିବେ, ରାଜା ଯେତେବେଳେ ଆସିବେ ସେ ହୁଏତ କନ୍ଦାକଟା କରିଦେଇ ପାରନ୍ତି ଏଇ କଥା ଶୁଣିକି, କିମ୍ବା କିଛି ଦେଶ ତୋତେ କହିବେ, ଭରତକୁ ମୁଁ ଏଇ ଦେଶ ଦେଇ ଦେଉଛି କିମ୍ବା ଏଇ ରତ୍ନ ଏଇ ସୁନା ଦେଇ ଦେଉଛି, ତୁ କୌଣସି କଥାରେ ରାଜି ହେବୁନି, ସେତେବେଳେ ହିଁ ଖାଇବୁ, ସେତେବେଳେ ହିଁ ପିଇବୁ ଯେତେବେଳେ ରାଜା ଏଇ କଥା ଶୁଣିବେ। ଯଦି ରାଜା ନ ଶୁଣିବେ, ତୁ ଖାଇବା ପିଇବା ଛାଡ଼ି ଦେଇକି ମରିଯା ବରଞ୍ଚ, ଆହୁରି ଭଲ ହେବ, ଜୀବନ ସାରା ତ ଚାକରାଣୀ ହେଇକି ରହିବାକୁ ପଡ଼ିବନି। କିନ୍ତୁ ସୂର୍ଯ୍ୟବଂଶ ରାଜା ଯେହେତୁ ସେ ଯାହା ବଚନ ଦେଇଛନ୍ତି ତାକୁ ପାଳିବେ, ମୋଟେ ବ୍ୟସ୍ତ ହେବୁନି, ତାଙ୍କ କଥାରେ ରାଜି ହେଇଯିବୁନି, ନିଜ କଥା ଫାଷ୍ଟ ତାଙ୍କୁ ରାଜି କରେଇବୁ, ତାପରେ ହିଁ କିଛି ଗୋଟେ ପାଣି ପିଇବୁ ବା କିଛି ଖାଦ୍ୟ ପିଇବୁ।
ରାଜା ଯେତେ କାନ୍ଦିଲେ ମଧ୍ୟ ରାଜାଙ୍କ କଥା ମୋଟେ ଶୁଣିବୁନି। ସିଏ କହିଲେ, ହଉ ଠିକ୍ ଅଛି। ସିଏ ନିଜର ଭଲ ବସ୍ତ୍ର ଖୋଲିଦେଲେ, ସିଏ ପୁରୁଣା ମଇଳା ବସ୍ତ୍ର ପିନ୍ଧିଲେ, ଯାଇକି କୋପ ଭବନରେ ବସିଲେ। ସବୁତକ ଦୀପ ତାଙ୍କ ରାଜମହଲର ଲିଭେଇ ଦିଆଗଲା, ସବୁତକ ମଶାଲ ଲିଭେଇ ଦିଆଗଲା। କୌଣସି ଜାଗାରେ ମଙ୍ଗଳ କଳସ ରହିଲାନି, କୌଣସି ଜାଗାରେ ସଜସଜ ରହିଲାନି। ରାଣୀ ବସିକି ବର୍ତ୍ତମାନ ଅଛନ୍ତି। ରାଜା ଆସିବେ, ତାପରେ କ'ଣ କ'ଣ ହେବ ସେ ବିଷୟରେ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ୟା ପରବର୍ତ୍ତୀ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।